ନମସ୍କାର। ମୋ କବିତା ଆଉ ଥରେ ଅଳକା ସାନ୍ୟାଲ କବିତାଟିକୁ ପଢ଼ି ଶୁଣାଉଛି ମୁଁ ଡକ୍ଟର ସାଇ ରମେଶ ରାଓ, ନବରଙ୍ଗପୁର। ପ୍ରଥମ ଦେଖାରେ କହିଥିଲି ମୁଁ ତୁମକୁ ଭଲ ପାଏ। ପ୍ରଥମ ଦେଖାରେ କହିଥିଲି ମୁଁ ତୁମକୁ ଭଲ ପାଏ, ଭଲ ପାଏ ତୁମ ଆଖିତଳ କଳା ଦାଗ, ବୟସ୍କ ବ୍ରଣ ଆଉ ନିରୁପାୟ ବର୍ତ୍ତମାନ। ଭଲ ପାଏ ତୁମ ଆଖିତଳ କଳା ଦାଗ, ବୟସ୍କ ବ୍ରଣ ଆଉ ନିରୁପାୟ ବର୍ତ୍ତମାନ। ଭଲ ପାଇବାର ପହିଲି ସର୍ତ୍ତରେ ତା ପେଟର ଭୋକ ମେଣ୍ଟାଇ ମାଗିନେଲି କାମନାର ଛଅ ତିଅଣ ନଅ ଭଜା। ଭଲ ପାଇବାର ପହିଲି ସର୍ତ୍ତରେ ତା ପେଟର ଭୋକ ମେଣ୍ଟାଇ ମାଗିନେଲି କାମନାର ଛଅ ତିଅଣ ନଅ ଭଜା। ଅନେକ ଦିନ ପରେ ତାକୁ ଭେଟିଥିଲି ସଚ୍ଚିବାବୁ ଗୁରୁବାବୁଙ୍କ ଗହଣେ। ଅନେକ ଦିନ ପରେ ତାକୁ ଭେଟିଥିଲି ସଚ୍ଚିବାବୁ ଗୁରୁବାବୁଙ୍କ ଗହଣେ। ମୋ କବିତାର ଲାବଣ୍ୟବତୀର ଠିକଣା ହଜିଅଛି ଆଜି କାଗଜି ଫୁଲର ବଣରେ। ମୋ କବିତାର ଲାବଣ୍ୟବତୀର ଠିକଣା ହଜିଅଛି ଆଜି କାଗଜି ଫୁଲର ବଣରେ। ଅଳକାକୁ ଫୋନ୍ କଲାବେଳେ, ଅଳକାକୁ ଫୋନ୍ କଲାବେଳେ କାହିଁ କେବେ କାହାରି କଣ୍ଠସ୍ୱର ଶୁଭେନା ତ ଜମା। ଅଳକାକୁ ଫୋନ୍ କଲାବେଳେ କାହିଁ କେବେ କାହାରି କଣ୍ଠସ୍ୱର ଶୁଭେନା ତ ଜମା। ଆଜି ସେ ସ୍ଥିତପ୍ରଜ୍ଞ ଅଦଳ ବଦଳ ବେପାର ବଜାରେ। ଆଜି ସେ ସ୍ଥିତପ୍ରଜ୍ଞ ଅଦଳ ବଦଳ ବେପାର ବଜାରେ। ହାୟ, ବେଶ କେହି ଜାଣିନଥିବା କଥା କହିଦିଏ, ବେଶ କେହି ଜାଣିନଥିବା କଥା କହିଦିଏ। ମୁଁ ଆଉ ଅଳକା ହସିଥିଲୁ ଦିଥର, ମୁଁ ଆଉ ଅଳକା ହସିଥିଲୁ ଦିଥର। ଯେଉଁ ନବବର୍ଷ ସପ୍ତଶତୀ ପୁରାଣ ଦେଇ ଆଣିଥିଲି ରାମାୟଣ ଧାରସୂତ୍ରରେ। ଯେଉଁ ନବବର୍ଷ ସତୀ ପୁରାଣ ଦେଇ ଆଣିଥିଲି ରାମାୟଣ ଧାରସୂତ୍ରରେ। ଯେଉଁଦିନ ବିବାହର ପ୍ରତିଶ୍ରୁତି ଦେଇଥିଲି, ଯେଉଁଦିନ ବିବାହର ପ୍ରତିଶ୍ରୁତି ଦେଇଥିଲି, ସେଦିନ ହସିଥିଲୁ ଦ୍ୱିତୀୟରେ, ସେଦିନ ହସିଥିଲୁ ଦ୍ୱିତୀୟରେ। ଶୁଣିଥିଲି ମୂର୍ଖମାନେ ଦିଥର ହସନ୍ତି, ଶୁଣିଥିଲି ମୂର୍ଖମାନେ ଦିଥର ହସନ୍ତି। ଏଥର କିନ୍ତୁ ବୁଝିପାରିଲିନି, ଏଥର କିନ୍ତୁ ବୁଝିପାରିଲିନି ଆମ ମଧ୍ୟରୁ କିଏ ମୂର୍ଖ। ଏଥର କିନ୍ତୁ ବୁଝିପାରିଲିନି ଆମ ମଧ୍ୟରୁ କିଏ ମୂର୍ଖ, କାହାଠାରୁ କିଏ ବା ଅଧିକ, କାହାଠାରୁ କିଏ ବା ଅଧିକ। ଧନ୍ୟବାଦ।
Subscribe, like, share, comment.